ଦୋସ୍ତ, ମୁଁ ବିଶ୍ୱଜିତ। ଆଜି ମୋର ଏ ଜାଗାରେ 4 ନମ୍ବର ଦିନ। ଇଏ ଦେଖୁଥିବେ, ମୋ ଟ୍ରି ହାଉସ୍ ପଛରେ ବନା ଷ୍ଟାର୍ଟ ହେଇଯାଇଛି। ଗଲା କାଲିଠୁ ମୁଁ ମୋ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି ଧୀରେ ଧୀରେ। ପ୍ରଥମେ ମୁଁ ସେଇଟା ଦେଖୁଥିବେ, ଏମିତି କିଛି ମୋର ତଳ ଛାତଟା ବନା ହେଉଛି। ତିନିଟା କାଠ ମୁଁ ଅଲରେଡ଼ି ବାନ୍ଧି ସାରିଛି, ତାକୁ କଣ୍ଟା ମାରିକି ପୁରା ଷ୍ଟ୍ରଙ୍ଗ ବନେଇଦେବି। ଆଜି ମୁଁ ପଟା ବି ନେଇ ଆସିଛି, 5ଟା ପଟା, ଯେତିକି ଯାକେ ଯିବ ଯିବ। ଆଜି 4 ନମ୍ବର ଦିନରେ ମୋର ଏତିକି କିଛି ଏମିତି କିଛି କାମ ପ୍ରୋସେସ୍ ରହିବ। ଚାଲ, ମୋ ସାଙ୍ଗେ ଯୋଡ଼ି ରୁହ। ମୁଁ ଆଜିର ସବୁ କାମ ଆପଣମାନଙ୍କୁ ସବୁ ଦେଖେଇବି, କେମିତି କ'ଣ କରୁଛି। ଗଛ ଉପରେ ଘର ବନେଇବା ପାଇଁ ଚେଷ୍ଟା କରିବ ତ ପ୍ରଥମେ ତୁମେ ତାରରେ ବାନ୍ଧି ନେବ। ତାରକୁ କୌଣସି ବି ଭରସା କରିବନି, କେତେବେଳେ ଛିଣ୍ଡି ବି ଯିବ। ତ ତାକୁ ପୁରା କଣ୍ଟା ମାରିକି ପ୍ରଥମେ ତାକୁ ପୁରା ଷ୍ଟ୍ରଙ୍ଗ ବନେଇବ। ତଳ ତୁମର ଛାତଟା ପୁରା ଷ୍ଟ୍ରଙ୍ଗ ହେବାର ଅଛି, ତାପରେ ଉପରେ ଘର ବନେଇବ। ଯେହେତୁ ଘର ବନେଇଥିବ, ଉପର ତଳ କାଠ ଭାଙ୍ଗିଗଲା ପରେ ବହୁତ ରିସ୍କ ଅଛି, ସେଥିପାଇଁ ତଳେ ପୁରା ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ। ତାପରେ ସେକେଣ୍ଡ ଟାଇମ୍ରେ ୟାକୁ ସପୋର୍ଟ ବି ଦେବାକୁ ପଡ଼ିବ ତୁମକୁ। ତଳୁ ପୁରା ସପୋର୍ଟ, ଚାରି ସାଇଡ଼ରୁ ସପୋର୍ଟ ଦେଇକି ତୁମେ ବନେଇବାକୁ ପଡ଼ିବ। ଏବେ ପ୍ରଥମେ ମୁଁ ୟାକୁ କଣ୍ଟା ମାରି ନେଉଛି, ମୁଁ ପଛେ ସପୋର୍ଟ ବି ଲଗେଇବି। ସବୁ ଭିଡ଼ିଓରେ ଦେଖେଇବି ମୁଁ କ'ଣ କ'ଣ ସବୁ କରିବି। ଗୋଟେ ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଗଛ ଉପରେ ଘର ବନେଇବାର। ବହୁତ ଖୁସି ବି ଲାଗୁଛି, ଆଜି ଏମିତି ଗୋଟେ କାମ ମୁଁ ଷ୍ଟାର୍ଟ କରିଛି। ଏ ମୋର ଗୋଟେ ଭଲ କାମଟିଏ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଗୋଟେ ଘର ବନେଇବି, ଘର ମୋର କମ୍ପ୍ଲିଟ୍ ହେଲା ପରେ ମୋତେ ଯେତିକି ଖୁସି ଲାଗିବ ଏଇଟା କହିଲେ ବି ସରିବନି। ବହୁତ ହିଁ ଏବେ ପ୍ରାଉଡ଼ ଫିଲ୍ କରୁଛି। ତଳ ଛାତର ଖୁଣ୍ଟ ତ ମୁଁ ତା ତଳେ ବି ଗୋଟେ ପ୍ୟାକିଂ ଦେଉଛି। କ'ଣ ପାଇଁ ନା ଯେତେବେଳେ ୟା ଉପରେ ପ୍ରେସର ଲୋଡ଼ ପଡ଼ିବ ତ ଇଏ ବି ତାକୁ ଲକ୍ କରିକି ରଖିବ, ତଳକୁ ଖସିବନି। ୟା ତଳେ ବି ମୁଁ ସପୋର୍ଟ ଦେବି, କାଠ ସପୋର୍ଟ ଦେବି ଏପଟେ। ୟା ତଳେ ଗୋଟେ ମୁଁ ପ୍ୟାକିଂ ଦେଇକି ଲକ୍ କରିକି କଣ୍ଟା ମାରିକି ତାକୁ ପୁରା ଲକ୍ କରୁଛି। ଇଏ ଟୋଟାଲି ହଲବନି, ଦେଖିପାରୁଥିବ। ଇଏ ଆଉ ମୋର ହଲବାର କୁଆଡ଼େ ବି ହଲୁନି, ସିଏ ହଲବାର ଚାନ୍ସ ହିଁ ନାହିଁ। ଯେତେବେଳେ ବନେଇବ ତ ସବୁବେଳେ ୟାକୁ ଷ୍ଟ୍ରଙ୍ଗ ହିଁ ବନେଇବ, ନଚେତ ଇଏ ପଡ଼ିଲା ମାନେ ସବୁ ହିଁ ପଡ଼ିଯିବ। ଷ୍ଟ୍ରଙ୍ଗ ହେବା ନାଇଁ କି? ଗୋଟେ କଣ୍ଟା ମାରିବା। ଦେଖିପାରୁଥିବେ ଭାଇମାନେ, କେତେ କଷ୍ଟ। ଏବେ ମୁଁ ପୁରା ତଳର ବେସ୍ ବନେଇ ନେଇଛି, ଚାରି ସାଇଡ଼ର ଖୁଣ୍ଟ ମୁଁ ମାରିଦେଇଛି କଣ୍ଟା। ଏତିକି ବି ବନେଇବା ଲାଗି କେତେ ସାରା କଷ୍ଟ ପଡ଼ୁଛି ମୋତେ। ସବୁଆଡ଼େ ମୁଁ କଣ୍ଟା ପିଳିକି ତାକୁ ଷ୍ଟ୍ରଙ୍ଗ ବନେଇ ଦେଇଛି। ଏବେ ମୁଁ ଧୀରେ ୟାର ପଟା ଚଢ଼େଇବି। ବହୁତ କଷ୍ଟ ଭାଇମାନେ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ହିଁ କିଛି ଆପଣମାନଙ୍କୁ ନୂଆ ନୂଆ ଜିନିଷ କରିକି ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ମୁଁ ଦେଖେଇବି, ଆଗକୁ ଆଗକୁ ମୋ ଟ୍ରି ହାଉସ୍ ବନା ଜାରି ରହିବ। ଏବେ ମୋର କାମ ପୁରା କଣ୍ଟିନ୍ୟୁ ଚାଲିଛି। କେତେ ଦିନ ଟାଇମ୍ ଲାଗିବ ମୁଁ ଜାଣିନି। ଯେତେ ଦିନ ବି ଟାଇମ୍ ଲାଗୁ, ମୁଁ ଷ୍ଟାର୍ଟ କରିଛି ଯେହେତୁ, ତ ମୁଁ ୟାକୁ କମ୍ପ୍ଲିଟ୍ ବି କରିବି। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। 4 ଦିନ ଭିତରେ ମୁଁ କ'ଣ କ'ଣ ସବୁ କାମ କରିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ଯାଇକି ଆପଣମାନେ ସବୁ ଫୁଲ୍ ଭିଡ଼ିଓ ଦେଖିପାରିବେ। ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଆପଣମାନେ ଦେଖିପାରିବେ ଫୁଲ୍ ଭିଡ଼ିଓ। ମୁଁ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ଯେହେତୁ ଛାଡ଼ୁଛି, ଫୁଲ୍ ଭିଡ଼ିଓ ମୋର ସବୁ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି। ଯିଏ ବି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ସେ ସିଧା ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ, ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ। ଏତିକି ପର୍ଯ୍ୟନ୍ତ ପଟା ମୋର ହେଇଯାଇଛି, ଆଉ ଲାଗବ 3ରୁ 4ଟା ପଟା ଲାଗବ। 5ଟା ପଟା ଆଣିଥିଲି ଘରୁ ମୁଁ, ତ ଏତିକି ପର୍ଯ୍ୟନ୍ତ ଆଜି କାମ ଯାଇଛି।
ଏବେ ୟାକୁ କଣ୍ଟା ମାରିକି ମୁଁ ପୁରା ଷ୍ଟ୍ରଙ୍ଗ ବନେଇଦେବି। ମଝିରେ ଗୋଟେ ସପୋର୍ଟ ଦେବାକୁ ପଡ଼ିବ ମୋତେ, କ'ଣ ପାଇଁ ନା ବେଶୀ ଡିଷ୍ଟାନ୍ସ ହେଇଯାଉଛି ଦୁଇଟା ଖୁଣ୍ଟର ବେଶୀ। ଗୁଡ୍ ଇଭିନିଂ ଭାଇ ଭଉଣୀମାନେ, ମୁଁ ବିଶ୍ୱଜିତ। ଦେଖିପାରୁଥିବେ ଆଜି 4 ନମ୍ବର ଦିନ ମୋର ଏ ଜାଗାରେ ମୋ ଟ୍ରି ହାଉସ୍ ଅଧା କାମ, ଲଗଭଗ ବହୁତ କିଛି କାମ କରି ଆସିଲିଣି ମୁଁ। ପ୍ରଥମ କରି ସିଡ଼ି ଗୋଟେ ବନେଇବାକୁ ପଡ଼ିବ। ସିଡ଼ି ନ ବନେଇବା ପର୍ଯ୍ୟନ୍ତ ମୁଁ ଉପର କାମ କରିପାରିବିନି। ଆଜି ଯେହେତୁ ଟିକେ ପାଗ ବି ଖରାପ କରିଛି, ବର୍ଷାର ସମ୍ଭାବନା ଅଛି, ଘଡ଼ଘଡ଼ି ହେଲାଣି, ବିଜୁଳି ମାରିଲାଣି, ତ ସେଥିପାଇଁ ଆଜି ମୁଁ କାମ ଏତିକିରେ ବନ୍ଦ କରୁଛି। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ଭିଡ଼ିଓରେ, ନୂଆ ଏକ ଭିଡ଼ିଓରେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆସନ୍ତାକାଲି ପୁଣି ଦେଖାହେବ। ଯିଏ ବି ମୋର ଫୁଲ୍ ଭିଡ଼ିଓ ଟ୍ରି ହାଉସ୍ର ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିଧା ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ। ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।